ଏଇ ଫାର୍ମାସୀ ଇଣ୍ଡଷ୍ଟ୍ରି ବୋଧେ 130 ବିଲିୟନ ଡଲାରର ଇଣ୍ଡଷ୍ଟ୍ରି ହେବାକୁ ଯାଉଛି। ସେଥିପାଇଁ ଏଇ ଯେଉଁମାନେ ୟଙ୍ଗ, ଯେଉଁମାନେ ଫାର୍ମାସୀ କଲେଜରୁ ବାହାରୁଛନ୍ତି, ଆମର କ୍ୱାଲିଟି ମ୍ୟାନ୍ ପାୱାର ମଧ୍ୟ ଦରକାର। କୋଭିଡ଼ରେ ଯେମିତି ସାରା ପୃଥିବୀକୁ ହିଁ ଆମେ ଯୋଗେଇ ପାରିଥିଲୁ ଭ୍ୟାକ୍ସିନ୍, ଭାରତ ଯୋଗୁଁ ଯଦି କୋଭିଡ଼ ଆମେ ଆଜି କଣ୍ଟ୍ରୋଲ କରିପାରିଛୁ ସାରା ପୃଥିବୀରେ, ତାର କିଛି ଶ୍ରେୟ ମଧ୍ୟ ଭାରତକୁ ଯିବ। କାରଣ ଭାରତରେ ଯେଉଁ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ଆଉ କୌଣସି କଣ୍ଟ୍ରିରେ ନାହିଁ। ଆମେ ପ୍ରାୟ 50%ରୁ ଅଧିକା ଭ୍ୟାକ୍ସିନ୍ ଦେଉଛେ ୱାର୍ଲଡକୁ। ତେଣୁ ଏଇ ୟୁଥ୍ ମାନଙ୍କୁ ଏମ୍ପାୱାର କରିବା ହିଁ ଲକ୍ଷ୍ୟ, ଯାହାଫଳରେ ଗୋଟେ 130 ବିଲିୟନ ଡଲାରର ଇଣ୍ଡଷ୍ଟ୍ରି ଆଉ ନେକ୍ସଟ 5 ବର୍ଷ ଭିତରେ, 6 ବର୍ଷ ଭିତରେ ଇଣ୍ଡିଆ ହେବାକୁ ଯାଉଛି। ଏବଂ ଏଇ ଯେଉଁ ପଦକ୍ଷେପ ନେଇଛି ଦଧିଚି ଇନଷ୍ଟିଟ୍ୟୁଟ୍, ତାକୁ ମୁଁ ସ୍ୱାଗତ କରିବି ଯେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ, ଇଣ୍ଡଷ୍ଟ୍ରି, ସାଇଣ୍ଟିଷ୍ଟ, ଏକାଡେମିକ୍ସ ୟାଙ୍କର ଗୋଟେ ଇଣ୍ଟରାକ୍ସନ୍ ହେଇପାରିବ ଏବଂ ସେମାନେ ବେନିଫିଟେଡ଼ ହେବେ ଏବଂ ସେମାନେ ଏମ୍ପାୱାର୍ଡ ମଧ୍ୟ ହେବେ।
हमारे कॉलेज में यूथ फार्मा फेस्टिवल हुआ। इंडिया में ऐसा पहली बार हुआ है कि सारे फार्मा कॉलेजेस आके यहाँ पे, जैसे पोस्टर हुआ, आइडियाथन हुआ, स्किल डेवलपमेंट हुआ। बाहर से लोग आए थे, जम्मू कश्मीर से पीसीआई प्रेसिडेंट भी आए थे, जिन्होंने हमें बहुत उत्साहित किया, अपना पॉइंट ऑफ व्यू रखा कि कैसे खुद को डेवलप करना है, कैसे फार्मेसी प्रोफेशन को डेवलप करना है। ऐसे लोगों को लगता है कि सिर्फ फार्मेसी क्या होता है, सिर्फ कंपाउंडिंग करना है या डिस्पेंसिंग करना है या मेडिसिन देना, बट यहाँ पे आके बच्चों ने जाना कि उसके बावजूद हम क्या क्या कर सकते हैं, हमारा इंपॉर्टेंस क्या है toward this world, toward this country, corona में क्या क्या हुआ था, हम लोगों ने क्या किया था। एंड स्टूडेंट्स को यहाँ पे बहुत सारी चीज़ें जानने को पता लगा, जैसे कि पोस्टर में दिया, 2D 3D में प्रेजेंटेशन दिया, ओरल दिया, पोस्टर दिया, क्विज कंपटीशन हुआ। तो it was a very big big platform and I hope that all students get to learn many things from this.
Youth pharma ଯେଉଁ ଫାର୍ମାସି ଷ୍ଟୁଡେଣ୍ଟ ମାନଙ୍କର ପାଇଁ ଆମେ ଗୋଟେ କରିଥିଲୁ ଗୋଟେ ପ୍ରୋଗ୍ରାମ, ୟୁଥ୍ ଫାର୍ମା ଫେଷ୍ଟିଭାଲ। କାହିଁକିନା ସବୁବେଳେ କନକ୍ଲେଭ, ସେମିନାର ଏସବୁ ଜିନିଷ କହିଲେ, କନଫରେନ୍ସ କହିଲେ ପିଲାଙ୍କର ଗୋଟେ ମାଇଣ୍ଡ ଅଲଗା ପ୍ରକାର ରହେ। ସେମାନେ ଭାବନ୍ତି କ'ଣ ଯିବ। ଏଇଟା ଗୋଟେ ଫେଷ୍ଟିଭ ମୁଡ୍ ପାଇଁ ଗୋଟେ ଫେଷ୍ଟିଭାଲ ଟାଇପ୍ର କଲୁ। ଏଥିରେ ଆମେ ରଖିଲୁ ଯେ ସେମାନଙ୍କର ଆଇଡ଼ିଆଥନ୍, ମାନେ ଆଇଡ଼ିଆ ସେମାନେ ଦେବେ ତାଙ୍କର ଫାର୍ମା ସେକ୍ଟର ଉପରେ। ଗୋଟେ ହେଲା ପେପର ପ୍ରେଜେଣ୍ଟେସନ୍, ସେମାନେ ଯେଉଁ ଯେଉଁ ସବଜେକ୍ଟ ପାଠ ପଢ଼ୁଛନ୍ତି, ଯେଉଁ ଯେଉଁ ସବଜେକ୍ଟ ପାଠ ପଢ଼ୁଛନ୍ତି, ସେ ଉପରେ କିଛି ସେମାନେ ଲେଖା ଦେବେ ଇନୋଭେଟିଭ୍ ଜିନିଷ, ଯେଉଁଥିରେ କି ଫାର୍ମା ସେକ୍ଟରରେ କେତେ ଜିନିଷ, କେତିକି ସେମାନେ ଇନଭଲଭମେଣ୍ଟ ଅଛନ୍ତି। ଆଉ ଗୋଟେ ଆମେ ରଖିଲୁ ଆମର ଅନରେବୁଲ ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଯେଉଁ ଡାୟଲଗରେ ଅଛି ଯେ ଖେଲୋ ଇଣ୍ଡିଆ, ଖେଲୋ ଇଣ୍ଡିଆ ବି ରଖିଥିଲୁ। ଆମେ ରଖିଥିଲୁ ଏଥିପାଇଁ ଖେଲୋ ଇଣ୍ଡିଆ ରଖିଥିଲୁ। ଏଥିରେ ଆମେ ଆହୁରି ଗୋଟେ ଜିନିଷ ରଖିଛୁ, ଯେଉଁଥିରେ ଟିଚର୍ସ କନକ୍ଲେଭ, ଟିଚରମାନଙ୍କ ଭିତରେ ଇଣ୍ଟରାକ୍ଟିଭ ସେସନ୍ ରଖିଲୁ। ଆଉ ଗୋଟେ ରଖିଲୁ ଷ୍ଟେକ୍ ହୋଲ୍ଡର ମାନଙ୍କର ଗୋଟେ କନକ୍ଲେଭ, ଷ୍ଟେକ୍ ହୋଲ୍ଡର ମାନେ କନକ୍ଲେଭ ରଖିଲୁ ଯେ ଷ୍ଟେକ୍ ହୋଲ୍ଡର ମାନଙ୍କର କ'ଣ ମିଶନ ଭିଜନ ଅଛି, ମାନେ ସେମାନେ ଏଇଟାକୁ ପ୍ରଫେସନାଲ ବିଜନେସ୍ ହିସାବରେ ନେଇଛନ୍ତି ନା ଏଇଟା ଗୋଟେ ପ୍ରଫେସନାଲ ନୋବେଲ କଜ୍ ପାଇଁ ନେଇଛନ୍ତି। ସେ ଭିତରେ ଆମର ଗଭର୍ଣ୍ଣମେଣ୍ଟ ସହିତ ସେମାନେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ରଖିଲୁ। ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆର ବି ଯେଉଁମାନେ ଆସିଥିଲେ, ଯେଉଁ ଇସି ମେମ୍ବର୍ସ ମାନେ ଆସିଥିଲେ, ଏ ଯେଉଁ ମେସେଜ ନେଇକି ଯିବେ ଦିଲ୍ଲୀକୁ, ସେ ତାଙ୍କ ଭିତରେ ବି ଗୋଟେ ଆମେ ଇଣ୍ଟରାକ୍ସନ୍ ସେସନ୍ ରଖିଲୁ, ଯେଉଁଥିପାଇଁ ଆଗାମୀ 2030 ମିଶନରେ ୟଙ୍ଗ ଫାର୍ମାସିଷ୍ଟ ମାନଙ୍କର କ'ଣ role and responsibility and challenges ରହିବ ଆଣ୍ଡ ସେମାନେ ନେସନ୍ ବିଲ୍ଡିଂରେ କ'ଣ ତାଙ୍କର ମାନେ ପୋଜିସନ୍ ରହିବ, ତାକୁ ଆମେ ଆଧାର କରି ଆମେ ଏଇ ପ୍ରୋଗ୍ରାମ 2 ଦିନିଆ ପ୍ରୋଗ୍ରାମ କଲୁ। ଆଉ ଏ ପ୍ରୋଗ୍ରାମରେ ଆମେ ଫେଷ୍ଟିଭ ନାଁ ଦେଇଥିଲୁ, ତ ସେଥିପାଇଁ ଗୋଟେ କଲଚରାଲ ଇଭେଣ୍ଟ ବି ରଖିଥିଲୁ, ଯେଉଁଟାକି ପ୍ରଥମ ଦିନ ଇଭିନିଂରେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଏନକରେଜ କରିବୁ, ପାଠ ପଢ଼ିବା ପାଇଁ ଗୋଟେ ମାଧ୍ୟମ କରେଇଲୁ ଯେ ଏଇଆ ପଢ଼ିଲେ ଆର ଫ୍ୟୁଚର ହେଉଛି ଏଇଆ।
ପ୍ରଥମ କରି ଆମେ ଭାରତବର୍ଷରେ ଦଧିଚି କଲେଜ ଅଫ୍ ଫାର୍ମାସୀ ତରଫରୁ ରାଷ୍ଟ୍ର ଫାର୍ମାସୀ ଭାଇମାନଙ୍କର ରାଷ୍ଟ୍ର ନିର୍ମାଣରେ କ'ଣ ଯୋଗଦାନ ଅଛି, ତା ଉପରେ ଗୋଟେ ଆମେ କର୍ମଶାଳା କରିଥିଲୁ। ଏଇଟାକୁ ସବୁ ପ୍ରକାର ପିଲାମାନଙ୍କୁ ନେଇକରି ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ତାକୁ ନେଇ କେମିତି ସେମାନେ ଆଗକୁ ଯିବେ, କେମିତି ପାଥେୟ କରିବେ, ଆଉ ଆମେ ଗୋଟେ ସୁନ୍ଦର ରାଷ୍ଟ୍ର ନିର୍ମାଣ କେମିତି କରାଯାଇପାରିବ, ଫାର୍ମାସିଷ୍ଟ ମାନଙ୍କର ସବୁ କ୍ଷେତ୍ରରେ କେମିତି ତାଙ୍କୁ ୟୁଜ୍ କରାଯାଇକରି ଆମେ ଗୋଟେ ସୁନ୍ଦର ରାଷ୍ଟ୍ର ନିର୍ମାଣ କରିବା, ତା ଉପରେ ଆମେ ଗୋଟେ ମାନେ ଇଏ ମହୋତ୍ସବ ତିଆରି କରାଯାଇଛି। ଏଇଟା ଭାରତରେ ପ୍ରଥମ, ଓଡ଼ିଶାରେ ପ୍ରଥମ। ଆଉ ଏଥିରେ ଆମେ ଆଠ ପ୍ରକାର ପ୍ରତିଯୋଗିତାକୁ ନେଇଥିଲୁ, ଆଠ ପ୍ରକାର ସେଗମେଣ୍ଟକୁ ନିଆହେଇଥିଲା, ଆଠ ପ୍ରକାର ଭାଗ କରାହେଇଥିଲା। ସେଥିରେ ଷ୍ଟୁଡେଣ୍ଟ କଂଗ୍ରେସ ଥିଲା ଗୋଟେ, ଯେଉଁଥିରେ ଆମେ ଔଦ୍ୟୋଗିକତା, ଦକ୍ଷତା ଆଉ ମଣିଷର ବ୍ୟକ୍ତିତ୍ୱ ଉପରେ ଆଲୋଚନା କରିଥିଲେ। ସେଥିରେ ବହୁତ ଗଣ୍ୟମାନ୍ୟ, ଓଡ଼ିଶାର ବହୁତ ଗଣ୍ୟମାନ୍ୟ ବ୍ୟକ୍ତି, ଭାରତବର୍ଷର ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଜଏନ୍ କରିଥିଲେ, ଯୋଗ ଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପାଖାପାଖି 1000 ପିଲା ଆମର ଏଠି ଯୋଗଦାନ ଦେଇଥିଲେ। ଓଡ଼ିଶାର 16ଟି କଲେଜର, ପାଖାପାଖି 16ଟି କଲେଜର ପିଲା ଯୋଗଦାନ ଦେଇଥିଲେ ଆଉ ସେମାନେ ବହୁତ ଖୁସି ଅଛନ୍ତି ଏଥିରେ।
ଦିଅନ୍ତୁ।
ଏଭଳିଆ କାର୍ଯ୍ୟକ୍ରମ ମାନେ ଓଡ଼ିଶାରେ ପ୍ରଥମ, ଭାରତରେ ପ୍ରଥମ। ଆଉ ଏଇଟାକୁ କଣ୍ଟିନ୍ୟୁ କରିବାର ଆମ ପ୍ରଚେଷ୍ଟା ରହିବ। ଆମେ କେମିତି ଯୁବ ଫାର୍ମାସିଷ୍ଟମାନଙ୍କୁ ନେଇକି ଗୋଟେ ସୁନ୍ଦର ଭାରତର ଗଢ଼ି ତୋଳିବାର ସ୍ୱପ୍ନ ଦେଖିପାରିବା, ଏଇଟା ହେଉଛି ଆମର ଅଭିପ୍ରାୟ। ତେଣୁ କେଉଁ ୱେରେ ତାଙ୍କୁ ଡେଭଲପ୍ କରାଇବା, ଏଜୁକେସନ୍ ସେକ୍ଟର ହଉ, ସ୍କିଲ୍ ସେକ୍ଟର ହଉ, ଏଣ୍ଟରପ୍ରିନରସିପ୍ ହଉ କି ଲିଡରସିପ୍ ହଉ, ସବୁର କ୍ୱାଲିଟିକୁ ଆମେ ନେଇ ଏଠି ପରିଗଣିତ କରିଥିଲୁ। ଆଉ ସମସ୍ତଙ୍କୁ ସେଇ ମାଧ୍ୟମରେ ଆମେ ଅବଗତ କରାଇଥିଲୁ ଯେ ଆଜିର ସିଷ୍ଟମ, ନୂଆ ଏଜୁକେସନ୍ ପଲିସି ହଉ କି ଆଜିର ଯେଉଁ ଶିକ୍ଷା ପ୍ରଣାଳୀ ଉପରେ ବି ଆଲୋଚନା କରିଥିଲୁ। ସେଥିରେ ବିଟ୍ସ ପିଲାନିର ପୂର୍ବତନ ଭାଇସ୍ ଚାନ୍ସେଲର ପ୍ରଫେସର ରାଜେନ୍ଦ୍ରନାଥ ସାହା ଯୋଗ ଦେଇଥିଲେ। ନୂଆ education, cutting edge technology in teaching, innovation, research, ତା ଉପରେ ଆଲୋଚନା ହେଇଥିଲା।